ପୁଣି ଘନେଇଲା ଚିଟଫଣ୍ଡ ତଦନ୍ତ। କିଛି ଦିନର ନୀରବତା ପରେ ଆରମ୍ଭ ହେଲା ଇଡିର ଖୋଲତାଡ଼। ଚିନ୍ତାରେ ଚିଟଫଣ୍ଡ କେଳେଙ୍କାରୀ ନେତା। ଭାବୁଛନ୍ତି ମେଣ୍ଟ ହୋଇଗଲେ ବର୍ତ୍ତିଯିବେ। ଚିଟଫଣ୍ଡ କେଳେଙ୍କାରୀରେ ଉଭୟ ବିଜେପି ଓ ବିଜେଡିର ବହୁ ନେତା ଲିଙ୍କ ସାମ୍ନାକୁ ଆସିଛି। କିଏ ମନ୍ତ୍ରୀପଦ ହରେଇଥିଲା ତ ଆଉ କାହାର ଟିକେଟ କଟିଥିଲା। ଗରିବ ଗୁରୁବାଙ୍କ କଷ୍ଟ ଉପାର୍ଜିତ ଅର୍ଥକୁ ଲୁଟିଥିବା ସଂସ୍ଥାକୁ ନିଜ କ୍ଷମତାର ଦୁରୁପଯୋଗ କରି ସହାୟତା କରିଥିବା କିଛି ନେତା ସେ ସମୟରେ ସାଧାରଣରେ ନିନ୍ଦିତ ହୋଇଥିଲେ। କିଛି ନେତାଙ୍କ ରାଜନୈତିକ ଭବିଷ୍ୟତ ବି ବାଜିରେ ଲାଗିଥିଲା। କିଛି ନେତା ଏହା ଭିତରେ ରାଜନୀତି ପୃଷ୍ଠାରୁ ଲିଭି ଗଲେଣି। ଏମିତି ଏକ ସ୍ଥିତିରେ ପୁଣି ଥରେ ପୁରୁଣା ଘାକୁ ଉଖୁଡ଼େଇବା କେତେ ଯେ ପୀଡ଼ାଦାୟକ, ତାହା ଅଙ୍ଗେ ନିଭେଇଥିବା ନେତାକୁ ହିଁ ଜଣା। ଚିଟଫଣ୍ଡ କଥା ଶୁଣିଲେ ଏବେ ବି ସେମାନଙ୍କ ଛାତି ଧଡ଼କି ହେଉଛି। ସେ ଭିତରେ ଆଉ ଥରେ ଚିଟଫଣ୍ଡ କେଳେଙ୍କାରୀର ପାଉଁଶରୁ ଇଡି ଘାଣ୍ଟିବା ଖୋଜିବା ଆରମ୍ଭ କରିଥିବାରୁ ସେ ନେତାଙ୍କ ମୁଣ୍ଡ ବୁଲେଇବା ଆରମ୍ଭ କରିଛି। କାହା କାହାର ତ ବିପି ବଢ଼ିଗଲାଣି। ଏମିତି କିଛି ନେତା ଏଇ ନିକଟରେ ଏକ ଗୁପ୍ତ ବୈଠକ କରିଥିବା ଜଣାପଡ଼ିଛି। ଗୁପ୍ତ ମନ୍ତ୍ରଣାରେ ସାମିଲ ସବୁ ନେତାଙ୍କ ତାଲିକା ଆଜି ପାଖରେ ରହିଛି। ହେଲେ ଆଇନଗତ କଟକଣା ଯୋଗୁଁ ସେସବୁ ନେତାଙ୍କ ନାଁ ଆମେ ଏବେ କହୁନୁ, ସମୟ ଆସିଲେ ତାର ଖୁଲାସା ହେବ। ମିଳିଥିବା ସୂଚନା ଅନୁଯାୟୀ ନିଜର